ମୋ ନୀତି ଆଦର୍ଶ ଯଦି ତମକୁ ଭଲ ଲାଗୁନି, ତମେ ତମ ବାପା ଘରକୁ ଚାଲିଯାଅ।
ହଁ, ଚାଲିଯିବି। ଏତେ ଧମକଉଛ କଣ ବା? ବାହାଘର ଦିନଠୁ ମତେ ଭଲ ଶାଢୀ ଖଣ୍ଡେ ଦେଇନ। ମୁଁ ମୋ ବାପ ଘରେ ପାଇଁ ସଜେଇ ହଉଛି, ସେଇଟା ପୁଣି ତମ ଦେହରେ ଯାଉନି।
ଏଇ, ଯା କହୁଛି। ମୋ ସାମ୍ନାକୁ ଯା କହୁଛି। ଯାଅ।
ଚୁପ୍ କର। ଘର କେମିତି ଚଳିବ ସେଇ କଥା ନ କରି ତମେ ଦି ଜଣ ମୁହଁକୁ ଯୋଡ଼ିକି କଳି କରୁଛ।
କଳି ମୁଁ କରୁନି, ବରଂ କଣ୍ଟା ବାଡ଼ରେ ଲୁଗା ପକେଇ ନିଜେ କଳି କରୁଛି।
କଣ ହେଲା? ମୁଁ କଳି କରୁଛି? ନାଇଁ ନାଇଁ, ମୁଁ କଳି କରୁଛି?
ଅନିଲା, ମୁଁ ମୋର ତମକୁ ରଖିଛି।
ନା, ଆଉ ସହି ହବନି। ଅତିଶୟ ଏକ ଦ୍ୱାରା ରହି ହବନି।
ଦେଖୁଛୁ, ଦେଖୁଛୁ କେମିତି ଟେଢା କଥାବାର୍ତ୍ତା କରୁଛି?
ବୋହୂ ତ କିଛି ଭୁଲ କଥା କହୁନି ନା।
ଓ, ତମେ ତୁ ବି ସପୋର୍ଟ କରୁଛୁ?
ମୁଁ ସପୋର୍ଟ କରୁନି। ଛୋଟ ହଉ କି ବଡ ହଉ, ଏ ପରିସ୍ଥିତିରେ ତୋର ଘର ପାଇଁ ଚାକିରିଟା ନିହାତି ଆବଶ୍ୟକ।
ଓ, ତୁ ବି ମୋ ସ୍ୱାଭିମାନକୁ ବଳି ପକେଇବାକୁ ବସିଛୁ? ଓ, ଚାକିରିରେ ସ୍ୱାଧୀନତା ବୋଲି କିଛି ନାହିଁ। ତାଛଡ଼ା ମୁଁ ମୋ ଉପରିସ୍ଥ ଅଫିସରଙ୍କ ଗୋଡ଼ କରା ପାଇଁ ଚାହୁଁନି।
ତାମାନେ ତମେ ଚାକିରି ଯୋଉ କରୁଛ, ଖାଲି ଲୋକ ଦେଖାଣିଆ?
ମୁଁ ମୋ ପସନ୍ଦର ଚାକିରି କରୁଛି, ମିଳିଲେ ପଳେଇବି।
ଏ ଜନ୍ମରେ ମିଳିବନି। ଓ ନା! କଣ ହଉଛି ଏସବୁ? କଣ ହଉଛି? ହେଲେ ତୁ କିଛି କର ବାବା, ତା ନହେଲେ ତୁ କହ, ଚାରି ଚାରିଟା ପେଟ କଣ ଖାଇକି ବଞ୍ଚିବେ? ଯାହା ତ ଜମିବାଡ଼ି ଥିଲା ବିକ୍ରି କରି ତୋ ପାଠ ପଢ଼ାରେ ଖର୍ଚ୍ଚ କଲି। ତୁ ଯୌତୁକ ଆଣିବାକୁ ମନା କରିଦେଲୁ। ତୋ ବାହାଘରର ଖର୍ଚ୍ଚ ପାଇଁ ମୁଁ ଚିନ୍ତାମଣି ବାବୁଙ୍କ ପାଖରୁ 2 ଲକ୍ଷ ଟଙ୍କା କରଜ ଆଣିଛି। ବୋଝ ଉପରେ ନଳିତା ବୁଦା ପରି ବଢିଲା ଝିଅଟା ମୋ ବେକରେ ଝୁଲୁଛି। ତୁ କହ, ତୋର କଣ କରିବା ଉଚିତ?
ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ତା କରିସାରିଛି ବୋଉ।
ଆଉ କଣ କୁହ, କୁହ, ତମର ସେ ପଞ୍ଚବାର୍ଷିକ ଯୋଜନାଟା କଣ କୁହ।
ଅବଶ୍ୟ ହାତ ଧରୁ, ତମେ ଟିକେ ଚୁପ୍ ରୁହ ପ୍ଲିଜ।
ହଉ ହେଲା, ମୁଁ ଏ ପାଟି ବନ୍ଦ କଲି। ଏବେ ତମ ଭାଷଣ ଶୁଣ। କହ। ଆଉ ତୁ କଣ କହୁଥିଲୁ କହ।
ଓ, ମୁଁ କଣ କହୁଥିଲି କି, ଆମ ଏ ଆଖପାଖ ପାଞ୍ଚ ଖଣ୍ଡ ଗାଁରେ ଗୋଟେ ଭଲ ମେଡିସିନ ଷ୍ଟୋର ନାହିଁ। ମୁଁ ଜଣେ ଫାର୍ମାସିଷ୍ଟ ବନ୍ଧୁଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ସେ ମୋତେ ମେଡିସିନ ଦୋକାନ ପାଇଁ ଲାଇସେନ୍ସ ଆଉ ବଜାରରେ ଘର ଖଣ୍ଡେ ଦେବେ।
ଖାଲି ଘରେ ବସି କଣ ପବନ ବିକିବ?
ଭାବୁଥିଲି ଅତି କମରେ 50,000 ଟଙ୍କା ହେଲେ ଆବଶ୍ୟକ ମେଡିସିନ କିଛି କିଣି ବିଜନେସ୍ ମୁଁ ଷ୍ଟାର୍ଟ କରିଦେଇଥାନ୍ତି।
50,000 ଟଙ୍କା?
ହଁ।
ହେଲେ ଏତେ ଟଙ୍କା ଆସିବ କୋଉଠୁ? ଏ ନେ ଭାଇ, ୟାକୁ ବିକ୍ରି କରି ତୁ ଟଙ୍କା ଆଣିବୁ।
ଚନ୍ଦନା, ଏଇ ଗହଣା?
ତୋ ବାପା ଚନ୍ଦନର ବାହାଘର ପାଇଁ ୟାକୁ କିଣିକିରି ରଖିଥିଲେ। ଏତେ ଅସୁବିଧାରେ ବି ମୁଁ ୟାକୁ ବିକ୍ରି କରିନଥିଲି।
ତାହେଲେ ଗହଣାକୁ ମୁଁ, ନାଇଁ, ତାକୁ କିଏ ବିକ୍ରି କରିପାରିବିନି, କେବେ ନୁହେଁ।
କାହିଁକି ବିକିବନି? ହଁ, କାହିଁକି ବିକିବନି? ଏଗୁଡ଼ାକ ତ ପୁରୁଣା ମଡେଲ ସୁନା ଗହଣା। ତମେ ଇନକମ୍ କଲେ ଭଲ ଡିଜାଇନର ହଲମାର୍କ ସୁନା ଗହଣା ମୋ ଗେହ୍ଲି ନଣନ୍ଦ ପାଇଁ କିଣିଦବ।
ମୌସୁମୀ!
ଥାଉ, ମୋ କଥା ଯଦି ବନ୍ଦ ହଉଛି, ମୁଁ ଆଉ କିଛି କହିବିନି। ତମର ଯାହା ଇଚ୍ଛା ହଉଛି ସେଇଆ କର।
ଚନ୍ଦନା, ତୁ କଣ ତୋ ଭାଇ ପ୍ରତି ସ୍ୱାର୍ଥପର ଭାବିଲୁ? ତୋ ଗହଣା ଦିଟା ଟଙ୍କା ନେଇକି ମୋ ଭବିଷ୍ୟତ ଗଢ଼ିବି? ନାଇଁ, ଏଟା କେବେ ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ।
ଆଉ ମୋ ଭାଇ ନିରାଶାର ଲୁହ ଢାଳି ୟା ତା ପାଖରେ ହାତ ପତେଇବ, ଭଉଣୀ ମୁଁ ସହିବି କେମିତି? ଏ ଭାଇ, ପିଲାଦିନ କଥା ଟିକେ ମନେ ପକେଇଲୁ। ଛୋଟବେଳେ ମୁଁ କଣ୍ଢେଇ କୋଳି ପାଇଁ ଜିଦ୍ କଲେ ତୁ କଟା ଛତା ନ ମାନି ଲହୁ ଲୁହାଣ ହେଇ ମୋ ପାଇଁ କୋଳି ତୋଳି ଆଣୁଥିଲୁ। ସବୁ ଯାକ ଭଲ ଜିନିଷ ମତେ ଖାଇବାକୁ ଦଉ, ଆଉ ବଳିଲେ ତୁ ଖାଉ। ସ୍ନେହ ଦେଇଛୁ, ଶ୍ରଦ୍ଧା ଦେଇଛୁ, ଆକଟ କରିଛୁ, ଶାସନ କରିଛୁ, ସବୁ କରିଛୁ, ସବୁ ଦେଇଛୁ। ଆଉ ଆଜି ମୁଁ ତୋ ପାଇଁ କିଛି କଲି ଲୋ ଭାଇ। ଏ ସାମାନ୍ୟ ନିଜକୁ ଧାତୁ ଦିଟା ଦଉଛି, ତୁ ଅରାଜି ହଉଛୁ?
ତୁ ମତେ ବାଧ୍ୟ କର ଚନ୍ଦନା, ପ୍ଲିଜ ମତେ ତୁ ବାଧ୍ୟ କର।
ତତେ ଭୁଲ ହେଲା ଭାଇ।
ରାଣ ପକେଇଦେଲୁ, ରାଣ ପକେଇ ତୋ ଭାଇର ଉଜ୍ଜଳ ଭବିଷ୍ୟତ ଗୋଟେ ସେତୁବନ୍ଧ ପ୍ରତିଷ୍ଠା କରିଦେଲୁ। ଠିକ ଅଛି, ତୋର ଭାଇ ତୋତେ କଥା ଦଉଛି, ବଞ୍ଚିଥିବା ଯାଏଁ ତୋ ଚଲା ପଥରେ କଣ୍ଟା କେବେ ଫୁଟିବାକୁ ଦବନି। ଆଉ ରାଜକୁମାର ଭଳି ଗୋଟେ ବର ଦେଖି ଖୁବ୍ ଶୀଘ୍ର ତୋ ବାହାଘର କରିଦେବି।
ଭାଇ, ମୁଁ ବାହା ହେବିନି କି ତତେ ଛାଡ଼ି କୁଆଡ଼େ ବି ଯିବିନି। ମା, ଝିଅ ଜନ୍ମ ପର ଘରକୁ, ଏଇଟା।
ସଂସାରର ପିଠି।
ତୋର ସବୁ ଦୁଃଖ ମୋର ଆଉ ମୋର ସବୁ ସୁଖ ତୋର।
ଭାଇ! ନା, ତୁ ଆଉ ଡେରି ନକରି ଯା, ଏ ଗହଣା ତକ ବିକ୍ରି କରି ଯେତେ ଶୀଘ୍ର ପାରୁଛ ଦୋକାନ ଖୋଲିବା ବ୍ୟବସ୍ଥା କର।
ମାନ୍ୟବର, ମୋ ବ୍ୟବସ୍ଥା କଣ କଲ? ମାନେ କେତେ ବାଟ ଆଗେଇ?
ଆପଣ ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ ଚିନ୍ତାମଣି ବାବୁ। ସାଇ ପଡ଼ିଶାରେ ଘର କରି ଆମେ କୁଆଡ଼େ ଚାଲି ଯାଉଛୁ।
ଆରେ, ମୁଁ ଦେଇଥିବା କର୍ଜ ପୁରିବାକୁ ପରା ଆଉ ମାତ୍ର ମାସେ ବାକି ଅଛି ମାନ୍ୟବର।
ହେଲେ ପ୍ରତି ମାସରେ ମୁଁ ତ 2 ଲକ୍ଷ ଟଙ୍କାର ସୁଧ ଦଉଛି।
ଆରେ, ମୋର ମୂଳଧନ ଦରକାର। ଆରେ, ମୋର ତ କିଛି ଗୋଟେ ଭଲ ମନ୍ଦ ଅଛି ନା ରେ?
ବୁଝୁଛି ଚିନ୍ତାମଣି ବାବୁ, ହେଲେ ଆପଣ ବିଶ୍ୱାସ କରନ୍ତୁ, ମୋ ପାଖରେ ଗୋଟେ ବି ଟଙ୍କା ନାହିଁ।
ଏ, ସେ ଟାକୁ କଥା ଥାଉ ବା। ଦୋକାନ ଖୋଲିବାକୁ ବସିଲନି, ବିନା ଅର୍ଥରେ କଣ ସୁନୁରୁ ସୁନୁରୁ ଦୋକାନ ଖୋଲିଯିବ ମାନ୍ୟବର?
ଆରେ ବନ୍ଧୁ, ତମର ଏତେ କଥା ମୁଣ୍ଡ ଖେଳିବା ଦରକାର ନାହିଁ। ଶୁଣ, ତମ ଟଙ୍କା ତମେ ଖୁବ ଶୀଘ୍ର ପାଇଯିବ, ବାସ୍।
ରେ ଖାଲି ଖୁଚୁରା ବାଡ଼। ଏ ତମ ଘରକୁ ଦୌଡି ଦୌଡି ମୋର 10 ହଳ ଚପଲ ମୁଁ କିଣି ସାରିଲିଣି। ଶୁଣ, ମୁଁ ତମକୁ ଲାଷ୍ଟ ୱାର୍ନିଂ ଦଉଛି। ସର୍ତ୍ତ ଅନୁସାରେ ମାସକ ଭିତରେ ମୁଁ ଯଦି ମୋ ଟଙ୍କା ଫେରି ନ ପାଏ, ତାହେଲେ ବନ୍ଧା ପଡ଼ିଥିବା ତମର ଘରଟିଏ କବଳ ମୋ ନାଁରେ ମୁଁ କରିଦେବି।
ଖାଲି ରେଡ଼ା ବାବା ଆଉ ଭାରି ରେଡ଼ା ବାବା।
ଯଦି ବା
ନିଅ ଦେଖିବା, ଏବେ ନିଅ ପୁରା ତଣ୍ଟି ଟିକେ। ହ୍ୟାଲୋ, ଆଜି ଛାଡ଼ିଦେବି, ଆଉ ଥରେ ଯଦି ଏପଟ ସେପଟ କଥାବାର୍ତ୍ତା କର, ଜେଲ ପଛେ ଯିବି ମୋର।
ବାପରେ ବାପରେ ବାପରେ, ଇଏ ଟୋକା ନାଲି ଆଖିକି ଦେଖ। ହେଲେ କଥା ମର୍ଡର ପର୍ଯ୍ୟନ୍ତ ନେଲନି। ଚୋରି କି ଚୋରି, ଆହୁରି ସିନା ଚୋରି।
ତା ମୁଣ୍ଡ କାମ କରୁନି ଚିନ୍ତାମଣି ବାବୁ। ତା ଭୁଲ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣ ଆଉ ରାଗନ୍ତୁନି।
ତା ମୁଣ୍ଡ କାମ କରୁନି?
ନାଇଁ ଆଜ୍ଞା।
ଏ ତା ମୁଣ୍ଡ କାମ କରୁନି ବୋଲି ମୁଁ କଣ ପଇସାଟା ଛାଟି ଚାଲିବି ନା କଣ? ପଇସା ନ ପାଇବା ପର୍ଯ୍ୟନ୍ତ ମୋର ଏଠି ହଲିବାର ନାହିଁ। ଏଇଠି ମୁଁ ବସିବି।
ଚିନ୍ତାମଣି ବାବୁ।
ଆଉ ଯଦି ଯିବି, ସିଧା ଥାନାକୁ ଯିବି। ହେଲେ କଣ ଭାବୁଛ ସେ କାଗଜଟା ମୁଁ ହଜେଇ ଦେଇଛି? ଏ, ଥାନା କଥା ଶୁଣୁ ଶୁଣୁ ମା ପୁଅଙ୍କ ପାଟିରୁ କଥା କଣ ହଜିଗଲା? ଦେ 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 ଦେ, ସେ ଗହଣାଟା ଦେ, ନହେଲେ ପୋଲିସ ପାଖକୁ।
ଚିନ୍ତାମଣି ବାବୁ, ଏତକ ଗହଣାରେ ଆପଣଙ୍କ କରଜ କଣ ଶୁଝିଯିବ?
ଆରେ, ଯେତିକି ହଉଛି ସେତିକି ଶିଖୁ, ତାପରେ ଦେଖ ଦେ।
ଥାଉ ବୋଉ, ଦୁଃଖକୁ ସାଥୀ କରି ବଞ୍ଚିବା ପାଇଁ ପରା ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଆମ ଜୀବନରେ ସକାଳର ସୂର୍ଯ୍ୟଟା ଉଇଁବା ପୂର୍ବରୁ ସଞ୍ଜଟା ନଇଁ ନଇଁ ଆସିଯାଉଛି ରେ ବୋଉ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।